ରାଜବଲ୍ଲଭ ମହାନ୍ତି। ବର୍ତ୍ତମାନ ଆଜି ଯେଉଁ ଇଲେକ୍ସନ୍ ହେଇଥିଲା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ର, ସେ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ରେ ମୁଁ ରିଜନାଲ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଇଛି ଆଉ ମୋର କାର୍ଯ୍ୟକାଳ 2 ବର୍ଷ। ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ ହେଉଛି ଓଡ଼ିଶା, ବେଙ୍ଗଲ, ବିହାର ଆଉ ଝାଡ଼ଖଣ୍ଡ, ଚାରୋଟି ପ୍ରଦେଶକୁ ମିଶାଇ ଆମର Eastern India Region of YMCA ବୋଲି ଆମେମାନେ କହୁ।
ତ କ'ଣ ତାର ଉଦ୍ଦେଶ୍ୟ କ'ଣ ରହୁଛି?
ଆମମାନଙ୍କର ଯେତେ ଗୁଡ଼ିଏ ୱାଇଏମ୍ସିଏ ଅଛି, ଯେମିତି ୱାଇଏମ୍ସିଏ କଟକର ମୁଁ ସଭାପତି ଏବଂ ଆପଣମାନଙ୍କ ସହିତ କଥା ହେଉଛି ଏଇ କଟକ ୱାଇଏମ୍ସିଏରେ, ସେହିପରି ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବିଭିନ୍ନ କ୍ଷେତ୍ରରେ ୱାଇଏମ୍ସିଏ ସବୁ ଅଛି। ଅଧିକ ୱାଇଏମ୍ସିଏ ଗଢ଼ି ତୋଳିବା ଏବଂ ତାଙ୍କ ଦ୍ୱାରା ଜନସେବା କରିବା ପାଇଁ ଆମମାନଙ୍କର ଲକ୍ଷ୍ୟ।
ସାର୍, ଏଇ ଯେଉଁ 2 ବର୍ଷ ଆପଣ ରଖିଛନ୍ତି କାର୍ଯ୍ୟକାଳ, ଆର କ'ଣ ପ୍ରୋଜେକ୍ଟ ରଖିଛନ୍ତି?
2 ବର୍ଷ ଭିତରେ ଆମେ ପ୍ରୋଜେକ୍ଟ ରଖିଛୁ। ଆସନ୍ତାକାଲି 26 ଜାନୁଆରୀ ଗୋଟିଏ ପବିତ୍ର ଦିବସ ଆଉ ସେଥିରେ ଆମେ ପୁରୀ ୱାଇଏମ୍ସିଏ ଆଉ ପର୍ବତିଆ ୱାଇଏମ୍ସିଏ, ଦୁଇଟି ୱାଇଏମ୍ସିଏ କରୁଛୁ। ତା ପରବର୍ତ୍ତୀ ସମୟରେ ଆମର ସିଲିଗୁଡ଼ି ୱେଷ୍ଟବେଙ୍ଗଲରେ ଆଉ ଗୋଟିଏ ୱାଇଏମ୍ସିଏ ଫେବୃଆରୀ ମାସରେ ପ୍ରତିଷ୍ଠିତ ହେବ ଏବଂ
ଅନ୍ୟାନ୍ୟ ପ୍ରୋଜେକ୍ଟ?
ଅନ୍ୟାନ୍ୟ ପ୍ରୋଜେକ୍ଟ ଭିତରେ ଆମମାନେ ଗୋଟେ ଡାୟାଲିସିସ୍ ଯୋଜନା ବର୍ତ୍ତମାନ ୱାଇଏମ୍ସିଏ ନ୍ୟାସନାଲ୍ କାଉନସିଲ୍ ଆଣିଛି ଏବଂ ସେଥିରେ ସିଏ 50% ରିହାତି ଦେବ, ମାନେ ନିଡି ରୋଗୀମାନଙ୍କୁ, ଯେଉଁମାନଙ୍କର ଦରିଦ୍ର, ଯେଉଁମାନେ ପଇସା ଦେଇପାରିବେନି, ତାଙ୍କ ପାଇଁ 50% ସେମାନେ ରିହାତି ଦେବେ।
ଆପଣ 2 ବର୍ଷ ଭିତରେ ଗୋଟେ ଆମ୍ବୁଲାନ୍ସ ନିହାତି ଦରକାର ୱାଇଏମ୍ସିଏ।
ଆମ୍ବୁଲାନ୍ସ ପାଇଁ ମଧ୍ୟ ଆମମାନେ ଗୋଟେ ଚିନ୍ତାଧାରା ରଖିଛୁ ଏବଂ ଗତ ମିଟିଂରେ ମଧ୍ୟ ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ୍ ସାଙ୍ଗରେ ଯେଉଁ ମିଟିଂ ହେଇଥିଲା, ଆମେ ସେଇ ମିଟିଂରେ ମଧ୍ୟ କହିଥିଲୁ ଯେ ଗୋଟେ ଆମ୍ବୁଲାନ୍ସ ଯଦି ସେମାନେ ଆମକୁ ସହଯୋଗ ନ କରନ୍ତି, ତାହେଲେ କଟକ ୱାଇଏମ୍ସିଏ ନିଶ୍ଚିତ ଭାବେ ଗୋଟେ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିବ।
2025 ଜଗନ୍ନାଥଙ୍କର କ'ଣ ପ୍ରାର୍ଥନା ରହିବ?
2025ରେ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଯେଉଁ ପ୍ରକାର କରୋନା ଭଳି ଆଉ ଗୋଟିଏ ବିଭୀଷିକା ଚୀନରେ ଆରମ୍ଭ ହୋଇଛି, ସେ ବିଭୀଷିକା ଓଡ଼ିଶା ମଧ୍ୟକୁ ନ ଆସୁ ଏବଂ ଯେଉଁ ୟୁଏସ୍ଏରେ, କାଲିଫର୍ଣ୍ଣିଆରେ, ଯେଉଁ ଲସ୍ ଆଞ୍ଜେଲେସରେ ଯେଉଁ ନିଆଁ ଲାଗିଛି, ସେଭଳି ମାରାତ୍ମକ ଦୁର୍ବିପାକ ଆମର ଓଡ଼ିଶା ମଧ୍ୟରେ ନ ହେଉ।
ସୁଧାନନ୍ଦ ବିହାରୀ, ୱାଇଏମ୍ସିଏ କଟକର ବୋର୍ଡ଼ ଅଫ୍ ଡାଇରେକ୍ଟର। ଆଉ ଆଜି ଥିଲା ଆମର regional election for the term 25 and 27। ଏଇଟା ହେଉଛି 46ତମ ଇଲେକ୍ସନ୍ ଥିଲା। ଆଜି ଆମର ୱାଇଏମ୍ସିଏ ପ୍ରେସିଡେଣ୍ଟ ସିଏ ସିଲେକ୍ଟ ହେଲେ, ହେଇକରି ଆମର ରିଜନାଲ୍ ଚେୟାରମ୍ୟାନ୍ ପାଇଁ ହେଲେ, ଚାରିଟା ଷ୍ଟେଟ୍ର ଦାୟିତ୍ୱ ନେଲେ।
କ'ଣ ଆଗାମୀ ଯୋଜନା ସବୁ ରହିଛି?
ଆଗାମୀ ଯୋଜନା ଆମର ରହିଛି, ଫେବୃଆରୀ 8 ତାରିଖ ସେକେଣ୍ଡ ସଟରଡେ ଏକ ହେଲ୍ଥ କ୍ୟାମ୍ପ କରାହେବାର ଅଛି। ବିଭିନ୍ନ ଦୁଃଖୀ ରଙ୍କି ଲୋକମାନେ ଏଠି ଆସି ଉପକୃତ ହେବେ ଆଉ ବିଭିନ୍ନ ପ୍ରକାର ହେଲ୍ଥର ସବୁ ସିଷ୍ଟମ୍ ଆସିଯାଇଛି ଆଉ ସେମାନଙ୍କର ଉପକାରରେ ସବୁ ଜିନିଷ ଲାଗିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଡାଇବେଟିସ୍ ଟେଷ୍ଟ ଆଉ ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ଆମେ ରଖିଛୁ ଆଉ ସେମାନେ ଆସି ବହୁ ମାତ୍ରା ଆସି ପହଞ୍ଚିବେ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ଫେବୃଆରୀ ଗୋଟେ ଦିନ ରଖିଲେ ନା ଅନ୍ୟ କ'ଣ?
ଅନ୍ୟ ଦିନମାନକେ ବି ରଖିଛୁ। ଫେବୃଆରୀରେ ଗୋଟେ ରଖିଛୁ। ପ୍ରତି ମାସରେ ଆମର ପ୍ରୋଗ୍ରାମ ହୁଏ, ସୋସିଆଲ ୱାର୍କ ପ୍ରୋଗ୍ରାମ ହୁଏ। এই ସୋସିଆଲ ପ୍ରୋଗ୍ରାମ ଅନେକ ଦୁଃଖୀ ରଙ୍କି ଲୋକମାନଙ୍କୁ ବହୁତ ସାହାଯ୍ୟ ଆସିଥାଏ।